ନମସ୍କାର ଦର୍ଶକ ବନ୍ଧୁ, ଆମ ରୋଷଘରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରିପେୟାର କରିବି ମସରୁମ୍ ମସଲା, ଯେଉଁଟାକି ବହୁତ ଇଜି ଆଉ ବହୁତ କମ୍ ସମୟରେ ମସରୁମ୍ ମସଲା ତିଆରି ହୋଇପାରିବ। ତେବେ ଚାଲନ୍ତୁ ଦେଖିଦେବା ପ୍ରିପାରେସନ୍। ପ୍ରଥମେ କଢ଼େଇ ଗରମ କରିଦେବି। କଢ଼େଇ ଗରମ ହେଲା ପରେ ତା ଦେହରେ ମୁଁ 2 ଚାମଚ ସୋରିଷ ତେଲ ଆଡ଼୍ କରିବି ଆଉ ତେଲ ଟିକେ ଗରମ ହେବା ପାଇଁ ଦେବି। ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ସୁଗାର ଆଡ଼୍ କରିବି। ଚିନି ଟିକେ ଗରମ ହେଲା ପରେ ଯେତିକି ଆପଣଙ୍କର ଡ୍ରାଏ ଗରମ ମସଲା, ଯେମିତି ଆପଣଙ୍କର ଅଳେଇଚ, ଡାଲଚିନି, ଷ୍ଟାର, ଆପଣ ତାକୁ ଆଡ଼୍ କରିବେ। ଆଉ ଗରମ ମସଲାରୁ ଟିକେ ଫ୍ଲେଭର୍, ଯେମିତି ବାସ୍ନା, ଭଲ ବାସ୍ନା ଆସିଯିବ, ଟିକେ ତେଲରେ ଜରି ହେଇଯିବ, ତାପରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଯାହାକୁ ମୁଁ ରଫଲି ଚପ୍ କରିଛି, ତାକୁ ସେଥିରେ ଆଡ଼୍ କରିକି ପିଆଜଟାକୁ ଆପଣଙ୍କର ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବି। ଦେଖନ୍ତୁ, ପିଆଜ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ଆପଣଙ୍କର ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଡ଼୍ କରିବି। ତାକୁ ଟିକେ ଭଲ ଭାବରେ ମିଶାଇଦେବି। ଏ ମସରୁମ୍ ମସଲା ବହୁତ ସିମ୍ପଲ୍ ୱେରେ ତିଆରି ହେଇଛି। ଏବେ ମୁଁ ତା ଦେହରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିବି ଆଉ ତାକୁ ଭଲ ଭାବରେ ଗୋଳାଇ ଦେବି। ଏବେ ମସଲାକୁ ମୁଁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ କଷିବି। ମୋର 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମସଲାରୁ ଟିକେ ଟିକେ ତେଲ ଛାଡ଼ି ଆସିଲାଣି। ଏବେ ମୁଁ ସେଥିରେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ଯାହାକୁ ରଫଲି ଚପ୍ କରିଛି, ତାକୁ ସେଥିରେ ଆଡ଼୍ କରିବି। ତାକୁ ଗୋଟେ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି ଏବଂ ମସଲାକୁ ଭଲ ଭାବରେ କଷିବି। ଏବେ ଏଇଟା ମିନିମମ୍ ଆପଣଙ୍କୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଲାଗିବ। ମସଲାଟା ଭଲ ଭାବରେ କଷି ହେବ, ଯେମିତି ଆପଣଙ୍କର ଟମାଟୋଟା ପୁରା ସଫ୍ଟ ହେଇଯିବ ଆଉ ଟମାଟୋରୁ ତେଲ ବାହାରିଯିବ। ମୋର 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୋ ମସଲା ବହୁତ କଷି ହେଇ ଆସିଲାଣି, ମସଲାରୁ ତେଲ ବି ଛାଡ଼ିଗଲାଣି, ଟମାଟୋ ବି ସଫ୍ଟ ହେଇଗଲାଣି। ଏବେ ମୁଁ ସେଥିରେ 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କରିବି ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ଆଡ଼୍ କରିବି। ଏବେ ତାକୁ ଭଲ ଭାବରେ ଗୋଳେଇକି ଆହୁରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପାଣି ଆଡ଼୍ କରି କରିକି ମୁଁ ଭଲ ଭାବରେ କଷିବି। ଏଥିରେ ମସଲାଟା ଆପଣ ଯେତେ କଷିବେ, ମସରୁମ୍ର ସ୍ୱାଦଟା ସେତେ ବଢ଼ିଆ ଆସିବ। ମୁଁ ଟିକେ ପାଣି ଆଡ଼୍ କରିକି ଆଉ ଥରେ ମସଲାକୁ ଭଲ ଭାବରେ କଷିବି। ମୋର ହେଇଗଲାଣି 10ରୁ 15 ମିନିଟ୍ ପାଖାପାଖି। ଏବେ ମୁଁ ମସରୁମ୍କୁ, ବଟନ୍ ମସରୁମ୍ ନେଇଥିଲି, ଯାହାକୁ ଭଲ ଭାବରେ ଧୋଇକି ତାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏବେ ତାକୁ ଆଡ଼୍ କରିବି ଆଉ ତାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବି। ଏବେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଯାହାକୁ ଭଲ ଭାବରେ ଧୋଇକି ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଏଇଟା ଆପଣଙ୍କର ଅପସନାଲ୍, ଆପଣ ଚାହିଁଲେ ଆଳୁ ଆଡ଼୍ କରିପାରନ୍ତି, ନହେଲେ ଆଳୁ ବି ଆଡ଼୍ ନ କଲେ ଚଳିବ। ଆପଣ ଚାହିଁଲେ କ୍ୟାପ୍ସିକମ୍ ବି ଆଡ଼୍ କରିପାରିବେ। ଏବେ ତାକୁ ଭଲ ଭାବରେ ଗୋଳେଇକି ମିନିମମ୍ 10 ମିନିଟ୍ ତାକୁ ଭଲ ଭାବରେ କଷିଦେବେ। ଦେଖନ୍ତୁ, ମୋର ସବୁକିଛି ଭଲସେ କଷି ହେଇ ଆସିଲାଣି। ଏବେ ମୁଁ ଟେଷ୍ଟ କରିବି ମୋର ଆଳୁ ଆଉ ମସରୁମ୍ ଭଲସେ ସିଝିଛି କି ନାହିଁ। ଦେଖନ୍ତୁ, ମୋର ଆଳୁ ଆଉ ମସରୁମ୍ ଭଲ ଭାବରେ।
ସିଝିଗଲାଣି। ଏବେ ମୁଁ ସେଥିରେ କିଛି କାଜୁ ନେଇଥିଲି, କାଜୁର ପେଷ୍ଟ କରିକି ରଖିଥିଲି, ସେ କାଜୁର ପେଷ୍ଟକୁ ଆଡ଼୍ କରିବି ଆଉ ଭଲ ଭାବରେ ଗୋଳାଇ ଦେବି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଲୋ ଫ୍ଲେମ୍ରେ ଟିକେ ଛାଡ଼ିଦେବି। ମୋତେ 2-3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୋର ମସରୁମ୍ ମସଲା ପୁରା ରେଡ଼ି ହେଇଗଲାଣି। ଗରମ ଗରମ ମସରୁମ୍ ମସଲା ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଏ ଡିଶ୍। ଏଇଟା ଆପଣ ଭାତରେ ଖାଇପାରିବେ, ରୁଟିରେ ଖାଇପାରିବେ, ନାନ୍ରେ ଖାଇପାରିବେ, ଯେ ଯେଉଁଥିରେ ଚାହିଁବେ ସେଥିରେ ଖାଇପାରିବେ। ବହୁତ ହି ଇଜି ୱେରେ ତିଆରି ହେଇଛି ଆଉ ବହୁତ ହି ଟେଷ୍ଟି ମସରୁମ୍ ମସଲା। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଆପଣ ନୂଆ ମୋ ଚ୍ୟାନେଲରେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ମିଳିପାରିବ। ରହିଲି, ଧନ୍ୟବାଦ।